ନ୍ୟାୟର ଠାକୁର ସିଏ, ଶନୀଶ୍ୱର। ମାଳିପୁର ଗ୍ରାମରେ କରିଛନ୍ତି ଘର। ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ କରନ୍ତି ଦର୍ଶନ। ଭକ୍ତଙ୍କର ଦୁଃଖ ଲାଘବ ପାଇଁ ସାରା ସୃଷ୍ଟିରେ ସେ ରହିଛନ୍ତି ଛାଇ। ତେବେ ଯେତେବେଳେ ପ୍ରତ୍ୟେକଟି ଶନିବାର ଯିଏ ତାଙ୍କୁ ଦର୍ଶନ କରେ, ତାଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ଅଛନ୍ତି କିଛି ଭକ୍ତ, ଆସନ୍ତୁ ପଚାରି ବୁଝିବା ସେମାନଙ୍କ ଅନୁଭୂତି।
କାବେରୀ ମଲ୍ଲିକ।
କ'ଣ କହିବେ, ଶନି ମହାରାଜଙ୍କ କ'ଣ ଅନୁଭୂତି କହିବେ?
ଆମ ଗାଁରେ ଶନି ମନ୍ଦିର ହେବାରୁ କିଛିଟା ସଫଳ ଅଛି। ଠାକୁରଙ୍କ କତିରେ ମାନସିକ କରୁଛନ୍ତି, ଯିଏ ଯାହା ମାନସିକ ପୂରଣ ହେଉଛି ସିଏ ଆସୁଛନ୍ତି, ଆସିକି ତାଙ୍କ ମାନସିକ ପୂରଣ ହେଉଛି। ଆମ ଗାଁରେ ନଥିବାରୁ ଗୋଟେ ମନ୍ଦିର ହେବାକୁ ଆମକୁ ଶାନ୍ତି ଲାଗୁଛି।
ମୋ ନାଁ ସରସ୍ୱତୀ।
କ'ଣ କହିବେ, ଆଜି ଦର୍ଶନ କରିସାରିଛନ୍ତି ଶନି ମହାରାଜଙ୍କୁ, କ'ଣ କହିବେ ସେ ବିଷୟରେ?
ଏ ଦେହ ପା ଭଲ ହେଉନି, ପାଞ୍ଚ ପାଳି ଯାଙ୍କା ହେଉଛି, ଯାହା ମୋ ମନରେ ଥିବ ମୁଁ ସେଇଆ କରିମି। ଆଉ ଏତିକି ମୁଁ ଠାକୁର କତିରେ ଜଣାଉଛି, ଠାକୁର ମୋତେ ଟିକେ ଭଲ କରିଦେଉ। ମୋର ପାଞ୍ଚ ପାଳି ଯାଙ୍କ ମୋତେ ଆଉ ପାଞ୍ଚ ପାଳି ମୁଁ ଚାଲିମି ମୋର।
କ'ଣ କହିବେ, ଶନି ମହାରାଜଙ୍କୁ ଦର୍ଶନ କରିସାରିଲେଣି, କ'ଣ
ସେଇ ଛୁଆଟି ମୋରି ଛୁଆଟି 4-5 ବର୍ଷ ହେଲା ପିଲାପିଲି ହଉନି, ତାଙ୍କରି ଲାଗି ଆଇଛି ଶନି ଠାକୁର। ଶନି ବାବା ମୋ ଦୁଃଖ ଟିକେ ଶୁଣନ୍ତା କି? ସତେ ଶନି ବାବା ହେ ତମ କର କାକର ପୁରା ଲାଗିବ ଏକରେ ବଳା ମକଟେ ଆଖି ଆଗରେ ତାକୁ, ସେଇ ନାଗି ମୋ ଦୁଃଖ ଜଣେଇବାକୁ ଆଇଛି। ସତେ ଶନି ବାବା ହେଇ ତ ମୋ ଦୁଃଖ ଟିକେ ଶୁଣିବୁ ପ୍ରକୃତରେ ଶନି ବାବା। ଏତିକି ଡାକୁଛି, ପ୍ରାର୍ଥନା କରୁଛି ତାଙ୍କ କତିରେ।
ପ୍ରତ୍ୟେକ ସୋମବାର ଶନିବାର ମୁଁ ଆସେ, ଆଉ ଦେହ ପା ଭଲ ହେଉନି, ସେ ନେଇକି ଆଉଛି।
ଆପଣଙ୍କର ଅନୁଭୂତି କ'ଣ ରହିଛି?
ଠାକୁର ମାୟାରେ ସବୁ ଭଲ ଚାଲିଛି।
ଆଜ୍ଞା, ପରିଚୟ?
ଆଜ୍ଞା, ଘର ହେଉଛି ବକ୍ତାରପୁର ଅଳବା।
ଆଜ୍ଞା।
ଆଉ ବହୁତ ଦିନ ହେଲା କଳ୍ପନା କରିଛି କିନ୍ତୁ ଗୋଟିଏ ଓସ୍ତ ଗଛ ଲଗାଇବା ପାଇଁ, କିନ୍ତୁ ଆଜି ଠାକୁରଙ୍କ ଦୟାରୁ ଆଜି ମୁଁ ଟିକେ ଆଣି ନଗଲି, ତାଙ୍କ ଦୟା ହେବାରୁ ଏଠି ମୁଁ ଆସି ପହଞ୍ଚିଲି। ପୁଣି ମଝିରେ ମଝିରେ ଏଠିକି ଆସିବି ପାରିବି।
କ'ଣ କହିବେ, ଠାକୁରଙ୍କ ଏତେ ଦିନ ପରେ ଯେଉଁ ଦର୍ଶନ କରିବାକୁ ଆସିଲେ, କ'ଣ ଠାକୁରଙ୍କର ମହିମା କ'ଣ?
ହଁ, ମହିମା ଅଛି ବୋଲି ଏଠି ମୁଁ ଆସିଲି। ହେଲା, ବହୁତ ମହିମା ହେଲା। ଯୋଗାଯୋଗ ନହେଲେ ଠାକୁର ଏଠି କେହି ଆସିପାରିବେ ନାହିଁ। ତାଙ୍କ ଦୟା ହେଲେ ଏଠିକି ମୁଁ ଆସିଛି, କିନ୍ତୁ ଏତିକି ମୋ ଉପରେ ଟିକେ ଦୟା ଅଛି ବୋଲି ମୁଁ ଏଠି ଆସିଲି, ପ୍ରଭୁଙ୍କ ଇଚ୍ଛା। ହଉ, ଆଉ ସମସ୍ତଙ୍କର।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ମାଳିପୁର ନିବାସୀ, ମାଳିପୁରରେ ମୋ ଘର। ଆଜି ମହାଶନିବାର, ତେଣୁ ଆମର ମାଳିପୁରରେ ଗୋଟେ ଶନି ମନ୍ଦିର ଅଛି। ଏଇ ଶନି ମନ୍ଦିର ପୂଜା କରେ। ଏ ଶନି ମନ୍ଦିରରେ ଅନେକ ଭକ୍ତ ଆସନ୍ତି, ଏଠି ଦର୍ଶନ କରନ୍ତି। ଆଜି ଶନିବାର, ବନ୍ୟା ଅବସ୍ଥା, ବନ୍ୟା ପ୍ରପୀଡ଼ିତ ପାଇଁ କିଛି ଭକ୍ତ ଆସୁନାହାନ୍ତି ବା ଆସିପାରିନାହାନ୍ତି।
କ'ଣ କହିବେ, ଯେଉଁ ଆଜିର ଦିନରେ ଶନି ମହାରାଜଙ୍କୁ ଦର୍ଶନ କଲେ କ'ଣ ଲାଘବ ହୁଏ?
ସାରା ବିଶ୍ୱକୁ ତ ଶନି ଗ୍ରାସିଛି ବର୍ତ୍ତମାନ, ତେଣୁ ପ୍ରତ୍ୟେକ ଲୋକ ଆସନ୍ତି ବା ଶନି ଦର୍ଶନ କରନ୍ତି। ଶନିଙ୍କ ଦର୍ଶନ କରିବା ଦ୍ୱାରା ବହୁତ ପ୍ରକାର ଗ୍ରହ ରିଷ୍ଟ ଖଣ୍ଡନ ହୁଏ ଏବଂ ଶନିଙ୍କ କୋପରୁ ବଞ୍ଚିବା ପାଇଁ ଏଠି ଅନେକ ଲୋକ ଆସନ୍ତି ଏବଂ ଲୋକ ଆସିବା ମଧ୍ୟ ଦରକାର। ତେଣୁ ସାରା ବିଶ୍ୱକୁ ବର୍ତ୍ତମାନ ଶନି ଗ୍ରାସିଛି। ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତ ଭକ୍ତମାନେ ଏଠିକି ଆସନ୍ତୁ ଏବଂ ଶନିଙ୍କ ଦର୍ଶନ କରନ୍ତୁ। ଇଏ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଆମର ଗୋଟେ ଶନି ମନ୍ଦିର ଏଠି ଅଛି। ତେଣୁ ସମସ୍ତ ଭକ୍ତଙ୍କୁ ମୋର ଅନୁରୋଧ ବା ବିନମ୍ର ସହିତ ମୁଁ କହୁଛି, ସମସ୍ତ ଭକ୍ତ ଏଠିକି ଆସି ଦର୍ଶନ କରି ଯାଆନ୍ତୁ।
ପରିଚୟ?
ମୁଁ ଧୀରେନ୍ଦ୍ରନାଥ ସାହୁ, ସରକାରୀ ଓକିଲ, ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ।
ସାର୍, କ'ଣ କହିବେ, ଶନି ମହାରାଜଙ୍କ ମହିମା ବିଷୟରେ କ'ଣ କହିବେ?
ଇଏ ତ ସତ୍ୟ ନ୍ୟାୟ ଧର୍ମର ଦେବତା ଶନିଦେବ। ଏଠି ମାଳିପୁର ଗ୍ରାମରେ ପ୍ରାୟ 3 ବର୍ଷ ହେଲା ସ୍ଥାପିତ ହେଇଛନ୍ତି ଆଉ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏଠିକି ଆସୁଛନ୍ତି। ବାର୍ଷିକ ଉତ୍ସବରେ ପ୍ରାୟ ଗତ ବର୍ଷ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଥିଲେ। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବି ଥିଲା ଆଉ ଖାଦ୍ୟପେୟର ବ୍ୟବସ୍ଥା ସମସ୍ତଙ୍କ ପାଇଁ ମଧ୍ୟ ଥିଲା। ତେଣୁ ଇଏ ଶନି ମନ୍ଦିର ପ୍ରାୟ ସବୁଆଡ଼େ ପରିଚିତ ହେଇଗଲାଣି।